ସ୍ୱାବଲମ୍ବୀ ହେବାପାଇଁ ଅଣ୍ଟା ଭିଡ଼ିଲେ। ବିନା ସରକାରୀ ସାହାଯ୍ୟରେ ମହିଳାମାନେ ସିଲାଇ ମେସିନ୍ କିଣି ଏକଜୁଟ ହୋଇ ସ୍ୱାବଲମ୍ବୀ ହେବାପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ତାଳକରୁଣିଆ ପଞ୍ଚାୟତରେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକରୁଣିଆ ପଞ୍ଚାୟତ ତାଳକରୁଣିଆ ଗ୍ରାମରେ ବିନା ସରକାରୀ ସହାୟତାରେ ଗଢ଼ି ଉଠିଛି ମା ବଉଳାଣୀ ଟେକ୍ସଟାଇଲ ପ୍ରଡ୍ୟୁସର ଗ୍ରୁପ୍। ଏହି ଗ୍ରୁପରେ 24 ଜଣ ମହିଳା କାମ କରୁଥିବା ବେଳେ ନିଜ ଖର୍ଚ୍ଚରେ ସିଲାଇ ମେସିନ୍ ଆଣି ସିଲାଇ କରୁଥିବା ଜଣାପଡ଼ିଛି। ବିଭିନ୍ନ ଗ୍ରାମ ଯଥା ତାଳକୁରୁଣିଆ, ମାଗୁରା, ରଣିଆଗଞ୍ଜ, ହରିପୁର ଆଦି ଗ୍ରାମର 24 ଜଣ ମହିଳା କାମ କରୁଛନ୍ତି। ଏଥିରେ ସଭାପତି ଭାବେ ଗାୟତ୍ରୀ ଜେନା ଥିବାବେଳେ ଅନୁସୟା ମହନ୍ତ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଏବଂ ଏବିଡିଓ ମାନସ କୁମାର ଚୌଧୁରୀ ପ୍ରମୁଖ ପହଞ୍ଚି ଏହି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଗ୍ରୁପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଆବଶ୍ୟକ ସ୍ଥଳେ ସରକାରୀ ନିୟମ ଅନୁସାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋପାଳପୁର ପ୍ରତିନିଧି କୃଷ୍ଣ ସିଂଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।